ଦର୍ଶକ ବନ୍ଧୁ, କିଶୋର ଭାଇନାଙ୍କ ସମ୍ବନ୍ଧରେ ଆପଣମାନେ ତ ନିହାତି ଭାବରେ ଶୁଣିଥିବେ। ମଟନ ପାଇଁ ବହୁତ ଭାବରେ ଫେମସ୍ ସେ। ତେବେ ଆପଣମାନେ ନିହାତି ଭାବରେ ଆଗରୁ ୟୁଟ୍ୟୁବରେ ହେଉ କିମ୍ବା ଆପଣ ବ୍ଲଗ୍ ଚ୍ୟାନେଲ୍ ମାନଙ୍କରେ ହେଉ, ଆପଣମାନେ କିଶୋର ଭାଇନାକୁ ଆଗରୁ ଦେଖିଛନ୍ତି। ଏମିତିକି କିଶୋର ଭାଇନାଙ୍କ ମଟନ ଖାଇବା ପାଇଁ ବହୁତ ଦୂରରୁ ଲୋକମାନେ ଆସିଥାନ୍ତି ଖାଇବା ପାଇଁ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି, କିଶୋର ଭାଇନାଙ୍କର ଦୈନିକ ରୋଜଗାର କେତେ ଥିଲା, ଜାଣନ୍ତୁ ତାଙ୍କ ଘର ସମ୍ପତ୍ତି କ'ଣ ରହିଛି। ଦର୍ଶକ ବନ୍ଧୁ, କିଶୋର ଭାଇନାଙ୍କର ମଟନ ଦୋକାନ ସମ୍ବନ୍ଧରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଏହି କିଶୋର ଭାଇନା ଦୈନିକ ରୋଜଗାର କେତେ କରୁଥିଲେ ଓ ତାଙ୍କର ଘର ସମ୍ପତ୍ତି ସମ୍ବନ୍ଧରେ ଆସନ୍ତୁ ଜାଣିନେବା। କିଶୋର ଭାଇନାଙ୍କର ଏହି ଦୋକାନ ବର୍ଷ ବର୍ଷ ହିଁ ଚାଲିଥିଲା। ଏହା ସହିତ ସେ କୋଟି କୋଟି ଟଙ୍କାର ବେପାର ମଧ୍ୟ କରୁଥିଲେ। ମାତ୍ର ବର୍ତ୍ତମାନ ତାଙ୍କର ବେପାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ କିଶୋର ଭାଇନା ମଟନ ଦୋକାନ ବିଷୟରେ ଆଗରୁ ନିହାତି ଭାବରେ ଆପଣ ଦେଖିଛନ୍ତି ୟୁଟ୍ୟୁବରେ, ଯାହାକି ବହୁତ ସାରା ଫୁଡ୍ ବ୍ଲଗର ମାନେ ତାଙ୍କ ଭିଡ଼ିଓ କରିଛନ୍ତି। ବହୁତ ସାରା ମଧ୍ୟ ଭିଡ଼ିଓ ଭାଇରାଲ ହୋଇଛି ଏବଂ ଟିଭିରେ ମଧ୍ୟ ଆପଣମାନେ ଆଗରୁ ଦେଖିଛନ୍ତି। କିଶୋର ଭାଇନାଙ୍କ ସହ ଏହା କାହିଁକି ଘଟିଲା? ଏହା ବ୍ଲଗରମାନଙ୍କ ପାଇଁ ନା ବିଏମ୍ସିର କିଛି ନିୟମ ଉଲ୍ଲଂଘନ କରିବା ପାଇଁ? ସୂଚନା ଅନୁଯାୟୀ ସେ ବିଏମ୍ସିର କିଛି ନିୟମ ଉଲ୍ଲଂଘନ କରିଥିବା ପାଇଁ ତାଙ୍କୁ ବର୍ତ୍ତମାନ ଦୋକାନ ବନ୍ଦ କରିବା ନିମନ୍ତେ ପଡ଼ୁଛି। ତେବେ ତାଙ୍କର ମଟନ ତରକାରୀର ହିସାବ ରଖୁଛନ୍ତି ସବୁ ସୋସିଆଲ ମିଡିଆର ବ୍ଲଗରମାନେ। ଲୋକଙ୍କ କହିବା ଅନୁଯାୟୀ ପ୍ରାୟ 6 କୋଟି ଟଙ୍କାର ବେପାର କରୁଥିଲେ କିଶୋର ଭାଇନା। ବର୍ଷକୁ 1 କୋଟି 80 ଲକ୍ଷ ଟଙ୍କା ଲାଭ କରୁଥିଲେ କିଶୋର ଭାଇନା। ଏହାର ହିସାବ ମଧ୍ୟ ବର୍ତ୍ତମାନ ବିଏମ୍ସି ପାଖରେ ଅଛି। ସେ ଏକ ପ୍ଲେଟ୍ ମଟନକୁ ପ୍ରାୟ 200 ଟଙ୍କା ଲେଖାଏଁ ବିକ୍ରି କରୁଥିଲେ। ଏହି ବ୍ୟବସାୟ ସେ ଦୀର୍ଘ 20 ବର୍ଷ ଧରି କରିଆସୁଛନ୍ତି। ଆଉ ଏହା ଭିତରେ ଅନେକ ସମ୍ଭାବନା ରହିଛି ଯେ ସେ ବହୁତ ଲାଭ କରୁଥିବେ। ବିଏମ୍ସି ଏହା ମଧ୍ୟ ଦେଖିଥିଲେ ଯେ ଏହି ମଟନ କରାଯାଉଥିବା ସ୍ଥାନରେ ବହୁତ ପ୍ରଦୂଷଣ ମଧ୍ୟ ଦେଖାଯାଉଛି। ସୋସିଆଲ ମିଡିଆରେ ଯେଉଁ କାଠ ଚୁଲିରେ ସେ ମଟନ ପ୍ରସ୍ତୁତ ହେଉଛି ଓ ତାହା ସ୍ୱାଦିଷ୍ଟ ବୋଲି ସେ କହୁଥିଲେ, ଏହାକୁ ନେଇ ବିଏମ୍ସି ଭିନ୍ନ ମତରେ କହିଛି ଯେ ସେହି କାଠ ଚୁଲି ବହୁତ ପ୍ରଦୂଷିତ କରୁଛି। ଏହାଛଡ଼ା ବିଏମ୍ସି ମଧ୍ୟ ଏହା କହିଛି ଯେ ତାଙ୍କ ହୋଟେଲ ସମ୍ମୁଖରେ ଛିଡ଼ା ହୋଇ ବହୁତ ଲୋକ ଯାହାକି ଭିଡ଼ କରୁଥିଲେ, ଯାହାଦ୍ୱାରା ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହେଉଥିଲା ଏବଂ ସେ ମଟନରେ ବ୍ୟବହାର କରୁଥିବା ସବୁ ସାମଗ୍ରୀ ଗୁଡ଼ିକ ନିମ୍ନମାନର ବୋଲି ବିଏମ୍ସି କହିଛି। ତେବେ ଦର୍ଶକ ବନ୍ଧୁ, ଏହି ବିଶେଷ ବିବରଣୀ ସମ୍ବନ୍ଧରେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।